ପୋଲିସ ଆସିକିରି ତ ରାତିରେ ଦିନରେ ମିଶା ଆସନ୍ତି ଆଜ୍ଞା, ରାତିରେ ମିଶା ଆସନ୍ତି। ସେମାନେ ଚୋର ଗୁଡ଼ାକ ନା ପୁଲିସ ଗୁଡ଼ାକ ଆମେ ଜାଣିପାରୁନୁ। ଆରୁ କିଏ ଇଆଡ଼େ କେମିତି ହେଲେ ମିଶା କିଏ ନେଉଥିବେ କି ନ ନେଉଥିବେ, କାହାକୁ ଧରା ପାଇବେ ତାଙ୍କେ ମିଶା ନେଇ ଯାଉଛନ୍ତି। କ'ଣ ସେଟା ନିୟମ ସରକାରରେ, ସେଟା ଆଇନ? ଆଁ।
କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷକୁ ନେଇ ସୃଷ୍ଟି ହୋଇଛି ମହାଭାରତ। ଅଭିଯୋଗ ହୋଇଛି ପୋଲିସ ଗଞ୍ଜେଇ ଚାଲାଣ କରୁଛନ୍ତି, ଆଉ ଏହାରି ଭିତରେ ଗ୍ରାମବାସୀ ମଧ୍ୟ ସମସ୍ତେ ଉତ୍ତେଜିତ ହୋଇଛନ୍ତି। ଆମେ ଯଦି କନ୍ଧମାଳ ଜିଲ୍ଲା କଥା କହିବା, ଅନେକ ଆଦିବାସୀ ଅଞ୍ଚଳ ରହିଛି ଯେଉଁମାନେ କି ପାହାଡ଼ିଆ ଅଞ୍ଚଳ ରହିଛନ୍ତି, ସେମାନେ ଗଞ୍ଜେଇ ଚାଷ କରୁଛନ୍ତି। ଆଉ ସେମାନଙ୍କର ଦୁଃଖ ଆଉ ସେମାନେ କାହିଁକି ଗଞ୍ଜେଇ ଚାଷ କରୁଛନ୍ତି, ଏଇ ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଆପଣ ଯେଉଁ ଗଞ୍ଜେଇ ଚାଷ କରୁଛନ୍ତି, ପୋଲିସର ଜୁଲୁମ ମଧ୍ୟ ସହୁଛନ୍ତି, କ'ଣ ରହିଛି ଆଜ୍ଞା?
ବର୍ତ୍ତମାନକୁ ଏ କନ୍ଧମାଳ ଜିଲ୍ଲାରେ ଅନେକ ଲୋକ ପାହାଡ଼ିଆ ଅଞ୍ଚଳରେ ରୁହନ୍ତି। ଗରିବ ଆଦିବାସୀ, ଖଟିକିଆ, ମଳିମୁଣ୍ଡିଆ, ଏମାନଙ୍କର ବ୍ୟବସ୍ଥା କିଛି ନାହିଁ ସରକାରଙ୍କ ଠାରୁ। ତ ଯଦି ସରକାରଙ୍କର ବ୍ୟବସ୍ଥା ଅଛି, ତାହେଲେ MGNREGA ଅଛି। ତାପରେ ତାହା ମଧ୍ୟ ମାନେ ଯେଉଁମାନଙ୍କର ଉପଯୁକ୍ତ ଲୋକ ସେମାନେ କାମ ପାଇବେ, ଯଦି ପାଇବେ ମଧ୍ୟ ବହୁତ ଡେରିରେ ଟଙ୍କା ପାଉଛନ୍ତି। ଏଣୁ ଆଉ ଆଗକାଳରେ ଅନେକ ପ୍ରକାର ଚାଷ କରୁଥିଲେ, ରାଶି, କୋଳଥ, ସୋରିଷ, ମାଣ୍ଡିଆ, ହଳଦୀ। ଏ ଚାଷ ମଧ୍ୟ ଏବେ ମାଙ୍କଡ଼ମାନେ ରଖିଦେଉନାହାନ୍ତି। ତାପରେ ହଳଦୀ ଚାଷ ପାଇଁ ଡାଳର ଅଭାବ ହେଉଛି। ତେଣୁ ବାଧ୍ୟ ହେଉଛି ପରିସ୍ଥିତି ପରିବେଶକୁ ନେଇକରି ଗଞ୍ଜାଇ ଚାଷ କରିବା ପାଇଁ। ଯଦି ଗଞ୍ଜାଇ ଚାଷ କରାଯାଉଛି, ତାହେଲେ ଉଚିତ ମୂଲ୍ୟ ମିଳୁନାହିଁ। ଯଦି ଠିକ୍ ସମୟ ରଖିକିରି ଯଦି ମୂଲ୍ୟକୁ ହିସାବ କରିକି ଯଦି ବିକିବା ବୋଲି ଯଦି ଯୋଜନା କରାଯାଉଛି, ତାହେଲେ ପୋଲିସ ମାନେ ଘରକୁ ପଶି ଆଉ ଗଞ୍ଜାଇ ସହିତ ଅନ୍ୟ ଅନ୍ୟ ଜିନିଷ ମଧ୍ୟ ଲୁଣ୍ଠନ କରିକି ନେଉଛନ୍ତି। ତାପରେ ଆଉ ଏତେ ଭୟଙ୍କର ହେଇଯାଇଛି, ରାସ୍ତାରେ ଯିବା ପାଇଁ ମଧ୍ୟ ଡର ଲାଗୁଛି।
ଦେଖନ୍ତୁ ଆଜ୍ଞା, ଆପଣ କିଛି ଆମେ ଅନେକ ଗାଁ ବୁଲୁଥିଲୁ, କିଛି ଗାଁରେ କହୁଥିଲେ ପୋଲିସ ଯେତେବେଳେ ଆପଣ ଗଞ୍ଜେଇ ଚାଷ କର, ପୋଲିସ ଆପଣଙ୍କଠୁ ପଇସା ନିଅନ୍ତି, ପୁଣି ଥରେ ଘରକୁ ଆସନ୍ତି, କ'ଣ ରହିଛି?
ତ ପ୍ରକୃତରେ ଏଇ ଜିନିଷ ଆମେ ମଧ୍ୟ ବୁଝିପାରୁନୁ ଯେ ୟାର ରହସ୍ୟ କ'ଣ। ଗଞ୍ଜାଇ ଦେଖନ୍ତୁ, ଅନ୍ୟ ଅନ୍ୟ ମାନେ ଟାଉନ ଯାକରେ ଆଉ ବିଦେଶୀରୁ ମଦ ଆଣି ଆମ ଲୋକଙ୍କ ପାଇଁ ଜିନିଷ ମେଡ଼ିସିନ ପରେ ଯୋଗାଇ ଦେଉଅଛନ୍ତି। ସେଥିରେ କେତେ ଫଳପ୍ରଦ ହେଉଛନ୍ତି, କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଗଞ୍ଜାଇ ଖାଇକିରି କେତେ ଲୋକ ମଲେଣି ସେଇଟା ମଧ୍ୟ ଆମେ କୌଣସି ଜାଣିପାରୁନାହୁଁ। ଯେ ୟାର ଚାଷ ଆମ ପାଇଁ କିଛି ଗୋଟେ ଉନ୍ନତ ଧାରଣ ଭଳି ଆମମାନଙ୍କୁ ଲାଗୁଅଛି।
ପାଇଁ କେତେବେଳେ ଆସନ୍ତିନି ପୋଲିସ, ଆସନ୍ତିନି ନା ସେତେବେଳେ କେମିତି ହୁଅନ୍ତି? ପୋଲିସ କେତେବେଳେ ରେଡ୍ କରିବାକୁ ଆସନ୍ତି?
ପୋଲିସ ମାନେ ପ୍ରଥମରେ ପୋଲିସ ସହିତ ଯୋଗାଯୋଗ ଗାଁ ଲୋକ କରନ୍ତି। କ'ଣ ନା ଯଦି ବଡ଼ବାବୁ କହିବେ ନା ପଇସା କିଛି ଦିଅ ନେଣ ହେବ, ଆଉ ଯଦି ପଇସା ଦେବାର ଯଦି ବିଳମ୍ବ ହେଲା, ସାଙ୍ଗେ ସାଙ୍ଗେ କାଟି ଆସିବେ, ଟ୍ରକ୍ ଯାକରେ ବୋହିକି ମଧ୍ୟ ନେଉଛନ୍ତି। ତାପରେ ନେଲେ ଭଲ ଜିନିଷ ବିକୁଛନ୍ତି, ଆଉ ଖରାପ ଜିନିଷ ସେ ଅଖା ଯାକରେ ଭର୍ତ୍ତି କରି ରଖିଥିବେ। ଲୋକ ଅନ୍ୟ ଲୋକଙ୍କୁ ନେଇକରି ସେଇଠାରେ ସିଜର କରିକିରି କୋର୍ଟ ଚାଲାଣ କରୁଛନ୍ତି।
ନିଶ୍ଚିତ ଭାବରେ ମା ଦେଖନ୍ତୁ, ଏ ଯେଉଁ ପୋଲିସ ଯେତେବେଳେ ଆସନ୍ତି, କେତେବେଳେ ରେଡ୍ କରିବାକୁ ଆସନ୍ତି, କ'ଣ ରହୁଛନ୍ତି, ଦିନରେ ଆସନ୍ତି ନା ରାତିରେ ଆସନ୍ତି, କେମିତି ରୁହେ ସେତେବେଳେ ବ୍ୟବହାର?
ରାତି ଦିନ ବେଲେ ବି ଆସୁଛନ୍ତି ବାପା, ଆଉ ରାତିରେ ବି ଆସୁଛନ୍ତି। ଆଉ ଏଇଟା କ'ଣ କ'ଣ ଥିଲେ ସେଇଟା ସବୁ ଲୁଟିକିନା ନେଇ ଦେଉଛନ୍ତି।
କ'ଣ କ'ଣ ନେଉଛନ୍ତି? କ'ଣ?
ସୁନା ଥିଲେ ବି ନେଇଯାନ୍ତି ବାପା, ଆଉ ପଇସା ପତ୍ର ଥିଲେ ବି ନେଇ ଦେଉଛନ୍ତି। ଆଉ କ'ଣ ରୂପା କି ସୁନା କି ପିତ୍ତଳ କଂସା ସେଇଟା ଥିଲେ ବି ସେ ଆଉ ନେଇ ଦେଉଛନ୍ତି।
ନିଶ୍ଚିତ ଭାବେ ଆଉ କିଛି ମହିଳା ଅଛନ୍ତି, ପଚାରିବା। କ'ଣ କହିବେ ମା, ଏ ଯେଉଁ ପୋଲିସ ଆସିଲେ କିଭଳି ଭାବେ ଆପଣଙ୍କ ଜୁଲୁମ ଶୁଅନ୍ତି? ପୋଲିସ ଯେତେବେଳେ ଆପଣ ଗଞ୍ଜେଇ ଚାଷ କରନ୍ତି, ପୋଲିସକୁ ମଧ୍ୟ ପଇସା ମଧ୍ୟ ଦେଇଥାନ୍ତି, ଆଉ ପୁଣି ଥରେ ପୋଲିସ ଆସିଲେ ଆପଣଙ୍କୁ କିଭଳି ଭାବେ ରାତିରେ ବ୍ୟବହାର କ'ଣ କରନ୍ତି?
ପୋଲିସ ଆସିକିରି ତ ରାତିରେ ଦିନରେ ମିଶା ଆସନ୍ତି ଆଜ୍ଞା, ରାତିରେ ମିଶା ଆସନ୍ତି। ସେମାନେ ଚୋର ଗୁଡ଼ାକ ନା ପୁଲିସ ଗୁଡ଼ାକ ଆମେ ଜାଣିପାରୁନୁ। ଆରୁ କିଏ ଇଆଡ଼େ କେମିତି ହେଲେ ମିଶା କିଏ ନେଉଥିବେ କି ନ ନେଉଥିବେ, କାହାକୁ ଧରା ପାଇବେ ତାଙ୍କେ ମିଶା ନେଇ ଯାଉଛନ୍ତି। କ'ଣ ସେଟା ନିୟମ ସରକାରରେ, ସେଟା ଆଇନ? ଆଁ କୋଉ ପୋଲିସ ସେମିତି ପଶିକିରି ଆସିକିରି ରାତିରେ ପଶିବାଟା କ'ଣ ନିୟମ? ସେଟା କ'ଣ ଆଇନ? ଆଁ ଯେଉଁ ଆଇନ ଚାଲନ୍ତୁ, ପୁଲିସ ହଉ କି ସରକାର ହଉ କି, ଆଇନ ବିରୁଦ୍ଧରେ ଏମିତି ଚାଲିଲେ କ'ଣ ସେଟା ନିୟମ?
ଆପଣ ଯେତେବେଳେ ଗଞ୍ଜେଇ ଚାଷ କରୁଛନ୍ତି, କାହାକୁ ଟଙ୍କା ଦିଅନ୍ତି? ଏକ୍ସାଇଜ ଯଦି କହିବା, ବନ ବିଭାଗ କହିବା, ପୋଲିସ କହିବା, କାହାକୁ କାହାକୁ ଟଙ୍କା ଦିଅନ୍ତି? ପୁଣି ଆଉ ଥରେ କ'ଣ ହଇରାଣ କରାନ୍ତି, କ'ଣ ରହୁଛି?
ଏକ୍ସାଇଜ ମିଶା ନେଉଛନ୍ତି ଆଜ୍ଞା, ପୁଲିସ ମିଶା ନେଉଛନ୍ତି। ଆହୁରି କେତେବେଳେ ଧରା ପାଉଛନ୍ତି, 2 କିଲୋଟା 5 କିଲୋ ଲେଖି ଦେଉଛନ୍ତି, 5 କିଲୋଟା କୁଇଣ୍ଟାଲ କୁଇଣ୍ଟାଲ ଲେଖି ଦେଉଛନ୍ତି। କ'ଣ ସେମିତି ଗୋଟେ ନିୟମ? ଏବେ କେତେ ଲୋକ ଆମେ ଜନସାଧାରଣ କେମିତି ବଞ୍ଚିବୁ? ଆମେ କେମିତି ଚାଲିବୁ? ଆମ ଏରିଆରେ କ'ଣ ହେଉଛି, ଆମ କନ୍ଧମାଳରେ କ'ଣ ହେଉଛି? ଏବେ ଟାଉନ ଯାକରେ ସବୁଦିନ କାମ ମିଳୁଛି, ଆମ ଏରିଆ କିଛି ନେଇ ମିଳିବାର, ଆରୁ ଆମେ କେମିତି ଚଳିବୁ?
ଦେଖନ୍ତୁ, ହଳଦୀ ଚାଷ କାହିଁକି ଏବେ କରୁନାହାନ୍ତି, କ'ଣ ରହିଛି?
ହଳଦୀ ଚାଷ ତ ଆଜ୍ଞା କେବେଠାରୁ ଏବେ ଡାଳ ମିଳୁନି, କିଛି ନାହିଁ, ରେଟ୍ ନାହିଁ, କିଛି ନାହିଁ।
ଆରୁ କିଛି ଚାଷ କଲେ?
ଅନ୍ୟ ଚାଷ କଲେ ଆଜ୍ଞା ରେଟ୍ ଆଉ କ'ଣ ଅଛି? ଧାନରେ ତ ରେଟ୍ ନାହିଁ, ଆହୁରି ହଳଦୀରେ ରେଟ୍ ନାହିଁ, ଆହୁରି କାଲି ଗଞ୍ଜେଇରେ ଟିକେ କେମିତି ହେଲେ 2 ପଇସା ପାଉଛନ୍ତି ବୋଲିକିରି ସମସ୍ତେ ଚାଷ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, କ'ଣ ରହିଛି ଏ ଯେଉଁ ଚାଷ ଆପଣ କରୁଛନ୍ତି, କିଭଳି ଭାବେ କେମିତି ଚାଷ କରିବାକୁ ପଡ଼େ, କ'ଣ ରହିଛି?
କ'ଣ ଚାଷ କରିବୁ ଆଜ୍ଞା, ଆମକୁ ତ ଏ ସରକାର ମାନେ ବନ୍ଦ କରିଦେଉଛି। ପର୍ବତ ଆଣିଲେ ମଧ୍ୟ ଝୁଡ଼ୁଙ୍ଗ ବିରି ରୋଇବୁ ବୋଲୁଛୁ, ସେଟା ବି ହେଉନାହିଁ। ଆମକୁ କିଛି ଦୁଃଖ ଦେଉଛନ୍ତି ଆଉ ସରକାର ମାନେ।
ପୋଲିସ କେତେବେଳେ ଆସନ୍ତି ରେଡ୍ କରିବ ଆପଣ ବିଭିନ୍ନ ସମୟ?
ମାନେ ରାତିରେ ବି ଆସୁଛି ଆଉ ଦିନ ବେଳେ ଆସୁଛି, ଆଉ ଘରେ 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 ପଶିକରି ଆଉ ଏମିତି ମାଡ଼ ଗୋଳ ବି ହେଉଛି, ଆଉ ଲୋକମାନଙ୍କୁ ବି ନେଉଛନ୍ତି ଧରି କରି।
କ'ଣ ସେତେବେଳେ କ'ଣ ଟଙ୍କା ପଇସା ନିଅନ୍ତି ନା କ'ଣ?
ସରକାର ତ
ଯେତେବେଳେ ଆସନ୍ତି ସେତେବେଳେ
ଟଙ୍କା ନେଉଛି, ସୁନା ନେଉଛି, ରୂପା ନେଉଛି, ସବୁ କ'ଣଟା ଥିବ ସେଟା ସବୁ ଯାକ ଲୁଟିକରି ନେଉଛି।
ଯଦି ଗଞ୍ଜେଇ ଥିଲେ ଗଞ୍ଜେଇ ନେଇକି କ'ଣ?
ଗଞ୍ଜେଇ ବି ନେଉଛନ୍ତି ଆଜ୍ଞା, ଆଉ କିଛି ସବୁ ଯାକ ନେଉଛି।
ସେମାନେ ନେଇକି ବିକ୍ରି କରୁଛନ୍ତି?
ହଁ, ସେମାନେ ତ ନେଉଛନ୍ତି ଆଉ ଗାଡ଼ିରେ ନେଇକରି ନେଉଛି ତାକୁ ଘରକୁ। ଆଉ
କିଛି ମହିଳା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ପଚାରିବା। କ'ଣ କହିବ ମା? ଦେଖନ୍ତୁ, ଏ ଯେଉଁ ପୋଲିସ ଆସିଲେ କିଭଳି ଭାବେ ବ୍ୟବହାର ରୁହେ, କ'ଣ ରୁହେ, କ'ଣ କହିବ ମା? କ'ଣ କହିବ?
କ'ଣ ଆଜ୍ଞା, ଆମେ ତ ଗରିବ ଲୋକ, କେତେ କଷ୍ଟରେ ଆମେ ଗଞ୍ଜେଇ ରୋଇଲେ କି କ'ଣ କଲେ କି ସେମାନେ ପୋଲିସ ମାନେ ଆସିକି ହାଣି ଦେଉଛନ୍ତି, ନେଉଛନ୍ତି, ଆରୁ ଦମକ ସମକ କରିକି ଯାଉଛନ୍ତି, ସୁନା ରୂପା ସବୁ ଲୁଟିକି ନେଉଛନ୍ତି। ଆଉ ସେଟା ନେଇକି ସେମାନେ ବିକୁଛନ୍ତି ନା କୋଉଠି ରଖୁଛନ୍ତି ସେଟା ଆମେ ଜାଣିପାରୁନୁ। ଆମେ ଗରିବ ଲୋକ, ସେଇଟା ଯଦି ନ କଲେ ଆମେ ଟଙ୍କା ପଇସା କୁଆଡ଼େ ପାଇବୁ? କେମିତି ପ୍ରକାର ଆମେ ଚଲିବୁ? ପିଲା ଛୁଆମାନେ କେମିତି ଆମେ ବଞ୍ଚେଇବୁ? ସେଟା ଆଗରୁ ଲୋକ ସିନା ପର୍ବତ ହାଣୁଥିଲୁ, ପର୍ବତ ହାଣିଲେ ମିଶା ସେଇଟା ମନା କଲେ, ଆଉ ସେଟା ଏବେ ଜିନିଷ ରହୁଛୁ, ସେଟା ଏବେ ଜିନିଷ ମିଶା ମନା କଲେ, ଆଉ କେମିତି ପ୍ରକାର ଆମେ ବଞ୍ଚିକି ରହିବୁ?
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏମାନେ ଗଞ୍ଜେଇ ଚାଷ କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ହଳଦୀ ଚାଷ କରିବା ପାଇଁ ହେଲେ ସେତିକି ପରିମାଣରେ ଡାଳ ମିଳୁନାହିଁ। ଯଦି ଅନ୍ୟ କୌଣସି ଚାଷ କରିବେ ମାଙ୍କଡ଼ର ଉପଦ୍ରବ ମଧ୍ୟ ରହୁଛି। ଏହାରି ଭିତରେ ଦେଖନ୍ତୁ, ଗ୍ରାମବାସୀଙ୍କ ଯେଉଁ ବିଭିନ୍ନ ଅନେକ ଗାଁ ରହିଛି, ବିଭିନ୍ନ ଗାଁରେ ଏମାନଙ୍କର ଅଭିଯୋଗ ହେଉଛି ପୋଲିସ ଯେତେବେଳେ ଏମାନେ ଚାଷ କରନ୍ତି ସେହି ସମୟରେ ପଇସା ନିଅନ୍ତି, ପରବର୍ତ୍ତୀ ଅବସ୍ଥାରେ ପଇସା ନିଅନ୍ତି, କିନ୍ତୁ ପୁଣି ଥରେ ମଧ୍ୟରାତ୍ରିରେ ହଠାତ୍ ଆସି ଚଢ଼ାଉ କରନ୍ତି, ଘରେ ରହିଥିବା ଗଞ୍ଜେଇକୁ ନିଅନ୍ତି, ସେଠାକୁ ଭଲ ଗଞ୍ଜେଇକୁ ସେମାନେ ମଧ୍ୟ ବିକ୍ରି କରିଥାନ୍ତି, ଆଉ ଯେଉଁ ଟଙ୍କା ପଇସାକୁ ମଧ୍ୟ ସେମାନେ ଲୁଟିବାରେ ବି ପଛଘୁଞ୍ଚା ଦିଅନ୍ତି ନାହିଁ, ଯାହାଫଳରେ କି ଏମାନେ ନାଇଁ ନଥିବାର ଅସୁବିଧା ଦେଖିବାକୁ ମିଳିଥିଲା। ଯାହାକି ଆଉ ଗୋଟିଏ ଚିତ୍ର ଯାହାକି ଦେଖିବାକୁ ମିଳିଥିଲା, ଯେଉଁ ଚିତ୍ର ଫିରିଙ୍ଗିଆ ଥାନାରେ ଯାହାକି ବିଭିନ୍ନ ଅଞ୍ଚଳବାସୀ ଆଉ ପୋଲିସ ମୁହାଁମୁହିଁ ହୋଇଥିଲେ, ଫିରିଙ୍ଗିଆ ଥାନାକୁ ମଧ୍ୟ ଜଳାଇ ଦିଆଯାଇଥିଲା। କନ୍ଧମାଳରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।